ଯାଉଛି ମାନେ ଚାନ୍ଦବାଲି ଯାଉଛି, ଆମର ରାମା ନୁହଁ, ଆମର ଏପଟେ ଯେତେକ ପୁରା ଜମ୍ବୁ ଛପାଲି, ରାମନଗର।
ସବୁଆଡ଼କୁ ଯାଉଛି।
ଟୋଟାଲି।
ମଉସା, ରେଟ୍ କେତେ ଲେଖା ପଥର ସନ୍ଧିରୁ? ହଁ, ତାରି ସନ୍ଧିରେ।
10 ଦିନ ପାଇଁ ଛୁଟି ହେଇଛି, ଖାଲି ଏ ତରକାରୀଟା ବରାମା କରିଦବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6:30 ହେଇଗଲାଣି। ଆଜି ଚାଲିବାକୁ ଯାଇନାହିଁ, ବଜାର ଆଡ଼େ ଟିକେ ଯାଉଛି। ସେପଟେ ଟିକେ କାମଧନ୍ଦା ସାରିକିରି ଆସିବି ସକାଳୁ ସକାଳୁ। କୁହୁଡ଼ି ତ ଏମିତି ରହିଛି। ଆଉ ହାଟକୁ ସମସ୍ତେ ସକାଳୁ ସକାଳୁ ବାହାରିଲେଣି ପରିବାପତ୍ର ନେଇ। ଏଇ ଯେଉଁ ମାର୍ଚ୍ଚ ମାସ ଆସିଗଲା, ସକାଳୁ ସକାଳୁ କାମ ଗୁଡ଼ିକ କରିଦେବ ଭଲ। ମାର୍ଚ୍ଚ ମାସରେ ଜୋର ଖରା ହେବ ବୋଲି ସମସ୍ତେ କହୁଛନ୍ତି, ତେଣୁ ବେଳାବେଳି ଆସି କାମ 9ଟା 10ଟା ଭିତରେ ସାରିଦେବ ବଢ଼ିଆ। କେତେ ଜୋର କୁହୁଡ଼ି ମାଡ଼ି ଆସୁଛି, ତାରି ଭିତରେ ଆମର ଲୁଚୁକାଳି ଖେଳୁଛନ୍ତି ସୂର୍ଯ୍ୟଦେବ ସକାଳୁ ସକାଳୁ। ସକାଳୁ ସକାଳୁ ପୁରା ରୋଡ଼ ଯେମିତି ଜାମ୍ ସେପଟରେ। ଇଏ ହେଉଛି ସାଙ୍ଗମାନେ ଗୋପଛକ ହାଟ। ସବୁ ଚାଷୀ ଭାଇମାନେ ଆସି ପନିପରିବା ସବୁ ଏଠାରେ ଦେଉଛନ୍ତି। ଆଳୁ ବୋଝେଇ ଗାଡ଼ି, ତା ସହିତ ପରିବା ବୋଝେଇ ଗାଡ଼ି ସବୁ ଥୁଆ ହେଇଛି। କୁଇଣ୍ଟାଲ କୁଇଣ୍ଟାଲ ମାଲ ସବୁ ଏପଟରୁ ଯାଉଛି। ଆଉ ବଡ଼ ବଡ଼ ବେପାରୀ ଭାଇମାନେ ସବୁ ଏଠାରେ ବହୁତ ପରିମାଣରେ ପନିପରିବା ସବୁ ଧରନ୍ତି। ଏଇଠୁ ସବୁ ଖୁଚୁରା ବ୍ୟବସାୟୀମାନେ, ଗାଁ ଗହଳିରେ ଯେଉଁମାନେ ବେପାର କରୁଛନ୍ତି ପନିପରିବା, ସେମାନେ ନେଇକରି ଯାଆନ୍ତି। ସେପଟରେ ଗୋଟାଏ ରୋଡ଼ରେ ଯେହେତୁ ବାଟ ଅଛି ଯିବା ପାଇଁ, ରୋଡ଼ କାମ ଯେଉଁ NH କାମ ଚାଲିଛି, ପୁରା ଗହଳି ହେଇଯାଉଛି। ଧଣିଆ ପତ୍ର, ପୁଦିନା ପତ୍ର, ମଟର ଛୁଇଁ, ପଣସ କଠା, ଗାଜର। ସହରାଞ୍ଚଳ ସହିତ ଗ୍ରାମାଞ୍ଚଳର ଅନେକ ଲୋକ ଆମର ଏ ହାଟ ଉପରେ ମଧ୍ୟ ନିର୍ଭରଶୀଳ। ଯିବା ସାଙ୍ଗମାନେ ସେପଟକୁ, ମେନ୍ ହାଟଟା ସେପଟରେ ଲାଗିଛି, ଏପଟରେ ସବୁ ଧରୁଛନ୍ତି। ଭାଇ, କ'ଣ ଆଜି କିଣାକିଣି ହବ ସବୁ?
ଏ ମାଲ କିଣିବା ପାଇଁ, ପରିବା ପତ୍ର।
ମାନେ କୋଉ କୋଉ ପରିବା ସବୁ ଆଜି କିଣା?
ସବୁ ପରିବା କିଣା ହବ ଆଜି ଆଉ।
ସବୁ ପରିବା ଇଏ କୋଉଠି ନେଇ ବିକିବେ ନା ଏଇଠି?
ଇନ୍ଦୁପୁର।
ଇନ୍ଦୁପୁର।
ଯାଇଥିଲ ତମେ?
ହଁ, ଇନ୍ଦୁପୁର ଯାଇଥିଲି। ଇନ୍ଦୁପୁର ହାଟଟା କିବାରେ?
ଆଉ ବୁଧବାର, ଶନିବାର।
ବୁଧବାର, ଶନିବାର। ଆଜି କାହିଁ ପରିବା କିଣୁଛ?
ଆମର ଘାଗରା ହାଟ ଆଜି।
ଆଜି ଘାଗରା ହାଟ। କ'ଣ ସବୁ ଆଜି ଆଣିଛ ପନିପରିବା?
ପନିପରିବା ଭେରାଇଟି ଆଇଛି ଆଉ।
ସବୁ ଭେରାଇଟି ଆଇଛି। ନବା ହାଟ କରିବା କ'ଣ ଆଉ, ରସୁଣ ଫସୁଣ ନବା ଆଉ ଯୋଉଟା ଘରେ ନାହିଁ, ଆମର ତ ବାଡ଼ିରେ ପନିପରିବା କିଛି ଅଛି, ଆଉ ଯୋଉଟା ନାହିଁ ସେଗୁଡ଼ା ନବା ଆଉ। କେତେବେଳୁ ଆଇଲଣି?
ଆମେ ରାତି 4ଟାରୁ ଆଉ।
ରାତି 4ଟାରୁ। ଯାହା ବଡ଼ ବେପାରୀ ଲୋକ ଆପଣ। ହଉ ହଉ।
ତମର ସବୁବେଳେ ମୁଁ ଦେଖୁଛି।
ଆଜ୍ଞା, ଧନ୍ୟବାଦ। ମାଲ ଆସିଥିଲା। ଏଇଟା ଆମ ଏପଟ ଅଞ୍ଚଳ ସବୁଠୁ ବଡ଼ ହାଟ ନା?
ହଁ, ଯାଉଛି ମାନେ ଚାନ୍ଦବାଲି ଯାଉଛି, ଆମର ରାମା ନୁହଁ, ଆମର ଏପଟେ ଯେତେକ ପୁରା ଜମ୍ବୁ ଛପାଲି, ରାମନଗର।
ସବୁଆଡ଼କୁ ଯାଉଛି ଟୋଟାଲି ନାଇଁ? ମାନେ ଏଇଠି ବଡ଼ ବଡ଼ ବେପାରୀ ସବୁ ଧରୁଛନ୍ତି ପରିବା ଗୁଡ଼ା ଆଉ ତାପରେ ଯୁଆଡ଼କୁ ଯାଉଛି ଆଉ।
ହଁ।
ହଉ।
5ଟା ପିଲା ନେଲେ ସେ ଢାଳି ଢୁଳିକିରି।
ହଁ, ଆଉ ତମେ ବେପାର କର, ମୁଁ ଯାଉଛି ସେପଟରେ କ'ଣ କିଣାକିଣି କରେ। ବାଦାମ, ଆଳୁ, ଇଏ ବାଦାମ ବସ୍ତା, ବାଦାମ ଏଇଖିଣା 50-60 ଟଙ୍କା ଲେଖା ଏ କଞ୍ଚା ବାଦାମ ବିକ୍ରି ହେଉଛି। ବାଦାମ ଅମଳ ହେଲାଣି କିଛି କିଛି ଜାଗାରେ, ସେଇ ସବୁ ବାଦାମ ଗୁଡ଼ିକ ଆସୁଛି। ସାଙ୍ଗମାନେ, ଗହଳି ଭିତରେ ବୁଲାବୁଲି କରିବା ପାଇଁ ଟିକେ ସକାଳୁ ସକାଳୁ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ରାସ୍ତା କାମଟା ନିହାତି ଶୀଘ୍ର ଏଇ ଜାଗାରେ ହେବା ଆବଶ୍ୟକ, କାରଣ ସପ୍ତାହରେ 2 ଦିନ ବଡ଼ ହାଟ ଲାଗୁଛି, ପୁରା ଜାମ୍ ଏଇ ଜାଗା ଯେମିତି ହେଇଯାଉଛି। ସମସ୍ତେ କିଣାକିଣି କରୁଛନ୍ତି। ଆଳୁ, ପିଆଜ, ରସୁଣ ରେଟ୍ଟା କମିଛି, ଆଳୁ ରେଟ୍ଟା କମିଛି। ଆଉ ସାଙ୍ଗସାଥିମାନେ ଅନେକ ଦେଖା ହୁଅନ୍ତି ହାଟ ବାଟରେ, ଆଉ ବଢ଼ିଆ ଲାଗେ। ଲୋକଙ୍କ ଗହଳି ଥିବ ହାଟ ବାଟରେ ଆଉ ପରିବା କିଣା ଚାଲିଥିବ, ତା ସହିତ ଲୋକମାନଙ୍କ ସହିତ ଟିକେ ଭାବ ଆଦାନ ପ୍ରଦାନ, ବଢ଼ିଆ ମଜା ଲାଗେ। କୁଇଣ୍ଟାଲ କୁଇଣ୍ଟାଲ ତରଭୁଜ ସବୁ ରହିଛି, ଏ ବିକ୍ରି ବଟା ଚାଲିଛି। ଏଇଠୁ ମଧ୍ୟ ଖୁଚୁରା ବ୍ୟବସାୟୀମାନେ ଗାଁ ଗହଳି ସେପଟରେ ନେଇ ବିକ୍ରି ବଟା କରୁଛନ୍ତି। ହାଟ ସେମିତି ଲାଗିଛି, ଆଉ ଯେତେ ଭୋରୁ ଆସିବେ ସେତେ ଭେରାଇଟିର ପରିବା ଗୁଡ଼ିକ ପାଇବେ। ଏଗୁଡ଼ା 40 ଟଙ୍କା।
40 ବା ଭାକୁର ମୁଣ୍ଡ, ଭାକୁର ଯାଇ ମୁଣ୍ଡ ସେଇଆ।
ଆଚ୍ଛା, ଇଏ ଗୋଟା କୋବି, ବଡ଼ କୋବିଟା।
ହଁ, ବଡ଼
ଆଜ୍ଞା, ଆଉ ଏଇଟା କ'ଣ ଦେଶୀ ନା କ'ଣ?
ସବୁ ଦେଶୀ।
ହଳଦିଆ କଲର, ସେଇଟା ଟିକେ ଧଳା ହାଇବ୍ରିଡଟା ଆଉ।
ଯୋଡ଼ା 70, ଯୋଡ଼ା 50, ଯୋଡ଼ା 80।
ଯୋଡ଼ା 80। ସେଟା ପୁରା ବଡ଼ ବଡ଼। 80 ମାନେ ଭାକୁର ମୁଣ୍ଡ ସେ କହିବା କଥା ଆଉ।
ପୁରା ଦେଶୀ।
ପୁରା ଦେଶୀ।
ଏବେ କଟା ହେଇଯାଉନି। ଶୁଖିଲା ସବୁ ଶୁଖିଲା ଓଦା ଜମା।
ରସୁଣ 80, ପିଆଜ 35। ଅଦା କେତେ ଭାଇ? ଅଦା 50। ଏଇଟା ନୂଆ ରସୁଣ ନା ଏ ଶୁଖିଲା ପୁରୁଣା? ନୂଆ। ଆଚ୍ଛା, ପୁରୁଣା ହେଲାଣି।
ହାଟରେ ଆଜି ସକାଳୁ ସକାଳୁ ଅନେକ ଲୋକ ଦେଖାହେଲେଣି। ଭାଇ, ଭଲ ସବୁ? ଆଉ କ'ଣ ଭିଡ଼ିଓ ଚାଲିଛି?
ଆରେ ଭାଇ, ନମସ୍କାର। ଚାଲିଛି।
ଭାଇ ଆମର କମେଡ଼ି ଭିଡ଼ିଓ ସବୁ କରୁଛନ୍ତି। କମେଡ଼ି ଭିଡ଼ିଓ କରିବା ଭାରି କଷ୍ଟ ଲାଗୁଥିବ ବହୁତ, ତାର ଇନଭେଷ୍ଟମେଣ୍ଟ ବି ଗୋଟେ ନା କି? ଆଉ ଭ୍ୟୁ ନଗଲେ ମାନେ କ୍ରିଏଟରର ମୁଣ୍ଡ ଖରାପ ଆଉ।
ଆଜିକାଲି ତ ଆପଣ ଦେଖୁଛନ୍ତି, ମାର୍କେଟ ପୁରା ଡାଉନ ଅଛି।
ହଁ,
ଲୋକମାନେ ଭଲ ଜିନିଷକୁ କେହି ପସନ୍ଦ କରୁନାହାନ୍ତି।
ହଁ,
ଆଉ ହାଟରୁ କଣ ପରିବା ଫରିବା କିଣିଲେ ନା କଣ?
ପରିବା, ରସୁଣ ଫସୁଣ ଏଗୁଡ଼ା ସବୁ କିଣା ହେଲା। ଆଉ ଭଲ ଜିନିଷ ଲୋକ ଦେଖୁନାହାନ୍ତି ବେଶୀ, ନେଗେଟିଭ ଜିନିଷ, କଣ୍ଟ୍ରୋଭର୍ସିଆଲ ଜିନିଷ ଗୁଡ଼ିକ ଅଧିକ ଲୋକ ପସନ୍ଦ କରୁଛନ୍ତି।
ଆଚ୍ଛା, ନାଇଁ, ଭଲ ଜିନିଷ କଣ ନେଗେଟିଭ। କଣ କରିବା, ହାଟ ମଝିରେ ଯୋଉ ଗୋଟେ କଥାରେ ନାହିଁ, ହାଟ ମଝିରେ ବ୍ରହ୍ମଜ୍ଞାନ।
ଅନେକ ଲୋକଙ୍କ ସହିତ ଭେଟ ହୁଏ ହାଟରେ, ମଧ୍ୟ ସମ୍ପର୍କ ବଢ଼େ। ସମ୍ପର୍କ କାହା କାହା ସହିତ? ଚାଷୀ ଭାଇ ସହିତ ବେପାରୀ ଭାଇର। ଯେଉଁ ଗରାଖ ଆସନ୍ତି ସେଇ ଲୋକଙ୍କ ଠାରୁ ନେବେ ପନିପରିବା। ନମସ୍କାର,
ନନା, ବହୁତ ଦିନ ପରେ ଦେଖା।
ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା। ଏ ଭାଇଙ୍କ ସହିତ ଆଜି ନୂଆ ଦେଖା ହେଲେ।
ଭାଇ ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି। ଯାହା ହଉ, କେନ୍ଦ୍ରାପଡ଼ା ମାଟିକୁ ସେ ବଞ୍ଚେଇକି କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, କଳାର କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଆମ ଯାହା ହଉ
ବହୁତ ସେ ଏକ୍ସପ୍ଲୋର ବି ବହୁତ ଜାଗା ଏକ୍ସପ୍ଲୋର।
ସମ୍ବଲପୁର।
ସମ୍ବଲପୁର। ମୁଁ ବି କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯେଉଁ ଅଛି ସିଂହବାହିନୀ କ୍ରିଏଟିଭ୍ସ ହେଲା, ଭାଇଙ୍କୁ ବି କହିଛି, ଭାଇ ଜାଣିନଥିଲେ କେନ୍ଦ୍ରାପଡ଼ା ପିଲା ବି ଏଭଳିଆ କମେଡ଼ି ବି କରୁଛନ୍ତି।
ଭାଇ, ବାଦାମ କେତେ ଲେଖା? ହଁ, 50। ଦେଲ କିଲେ ଖଣ୍ଡେ ବାଦାମ। ତାକୁ ଧୋଇ ଦେଇଛ ନା କ'ଣ?
ନ ଧୁଆଲେ କାଦୁଅ ମଧ୍ୟ ଖାଇବ ତମେ।
ହଁ, ଭଲ କରିଛନ୍ତି ଭାଇ, ପୁରା ସଫା କରିଦେଇଛନ୍ତି। ଆଉ
ପୁରା ସଫା ହେଇଯାଇଥିବ, ମାଲ ନଉଛନ୍ତି ବେପାରୀ ନା।
ନହେଲେ ଜଣେ ଜଣେ ଆଣୁଛନ୍ତି, ସେମିତି ଖୋଳିକି ନେଇଯାଉଛନ୍ତି ସେ।
ରତ ରତ ଲାଗିବ ଖାଇବ।
ହଁ,
ଖାଦ୍ୟ ଜିନିଷ ଧୁଆ ନହେଲେ
ଏ ଆହୁରି ପାକଳ ହେଇଥାନ୍ତା ବା, ଟିକେ ପାକଳିଆ ପାକଳିଆ ଦିଅ, ପାକଳିଆ ପାକଳିଆ ଦିଅ ଟିକେ।
ଗୋଡ଼ି ଭଳିଆ ଫଟୋ ନା ଗୋଟା।
ବାଦାମ, କୋବି, ରସୁଣ, ପିଆଜ କିଣାକିଣି ହେଇଗଲା। ଭେଣ୍ଡି ଗଦା ହେଇଛି ଏପଟରେ। ଅଦା, ରସୁଣ, ପିଆଜ, ଅନ୍ୟାନ୍ୟ ପରିବା ଗୁଡ଼ିକ ସବୁ ଦୋକାନ ରହିଛି। କଖାରୁ କିଲୋ 8, ଆଉ ଗୋଟି ନେଲେ 10 ଟଙ୍କା ଲେଖା, ଏମିତି ରେଟ୍ ରହିଛି ଆଉ କଖାରୁ। ବାଇଗଣ କିଲୋ 25, 30, 40। ଜାଗା ଅଛି ଆଉ କ'ଣ? ଯିବା ସାଙ୍ଗମାନେ ଏପଟରୁ। ନୂଆ ରସୁଣ ଏବେ ପ୍ରଚୁର ପରିମାଣରେ ମାର୍କେଟକୁ ଆସୁଛି। ନୂଆ ରସୁଣ, ଆଳୁ ଯେହେତୁ ପ୍ରଚୁର ପରିମାଣରେ ଆସୁଛି, ସେଥିପାଇଁ ରେଟ୍ ଟିକେ ଖସିଛି। ଏପଟରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ସବୁ ରହିଛି। ବଗଡ଼ା, ଦୁତିଆଳ ଏମିତି ଗାଁ ଗୁଡ଼ିକ ରହିଛି, କଳପଡ଼ା ଇତ୍ୟାଦି ରହିଛି। ଏ ରାସ୍ତା ଗୁଡ଼ିକ ସିଆଡ଼କୁ ସାଙ୍ଗମାନେ ପଡ଼ିଛି। କୁହୁଡ଼ି ସମ୍ପୂର୍ଣ୍ଣ ରୂପେ ଛାଡ଼ିଗଲାଣି। ଆଜି ପବନଟା ବଢ଼ିଆ ହେଉଛି, ମାନେ ସକାଳୁ ସକାଳୁ ଯେମିତି ଥଣ୍ଡା ପବନ, କୋହଲା ପବନ ଭଳିଆ ଟିକେ ଲାଗୁଛି। ଗାଁ ଗଣ୍ଡା ଯେତେ ପରିଷ୍କାର ହେବ, ଗାଁ ଗଣ୍ଡା ଯେତେ ସୁନ୍ଦର ରହିବ ସବୁଜିମାକୁ ନେଇ, ସେ ଗାଁ ଗୁଡ଼ିକ ମୋତେ ଭଲ ଲାଗେ। ବାଟରେ ପଡ଼ିବ ମା ସିଦ୍ଧ ମରିଚାଣୀଙ୍କର ସୁନ୍ଦର ପୀଠଟିଏ। ଗାଁରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ପାର୍ଶ୍ୱରେ ଆସିଲା ବେଳେ ମା ସିଦ୍ଧ ମରିଚାଣୀଙ୍କର ସୁନ୍ଦର ମନ୍ଦିରଟିଏ ପଡ଼ିଲା, ବହୁ ପୁରୁଣା ମନ୍ଦିର। ମନ୍ଦିର ଖୋଲା ହେଲାଣି, ଭିତରେ ପୂଜା ଅର୍ଚ୍ଚନା ଚାଲୁଥିଲା। ସେପଟରେ ଫୁଲ ସବୁ ଗୁନ୍ଥା ହେଉଛି। ଭିତରେ ମାଙ୍କର ଫଟୋଗ୍ରାଫି ଆଲାଉ ନାହିଁ। ବଗଡ଼ା ପଞ୍ଚାୟତ, ବଗଡ଼ା ଗାଁର ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମେ ସକାଳୁ ସକାଳୁ ଦେଖୁଛେ। ବଗଡ଼ା ଗାଁରୁ ଆମେ ଏବେ ସାଙ୍ଗମାନେ ପଳେଇ ଆସିଲେଣି। ଆଗରେ କଳପଡ଼ା ପୋଲ ପଡ଼ିବ। ମାଙ୍କର ସୁନ୍ଦର ଦର୍ଶନ ହେଲା। ଶିବ ମନ୍ଦିର ରହିଛି, ଆଉ ସେଠାରେ ଗୋଟେ ବଡ଼ ଖେଳ ପଡ଼ିଆ ରହିଛି। ଆମେ ଠିକ୍ ରଜ ସମୟରେ ଆସୁ ବାଗୁଡ଼ି ଖେଳ ଦେଖିବା ପାଇଁ। ଏଇ ଜାଗାକୁ ଆସିଲେ ବଢ଼ିଆ ଲାଗିବ। ନଦୀ କୂଳଟା, ଲୁଣା କରାଣ୍ଡିଆ ନଦୀ ସେଠାରେ ମିଶିଛି। ଆମେ ବହୁବାର ଏଠାକୁ ଆସିଛେ। ଡଙ୍ଗା ଗୋଟେ ଥୁଆ ହେଇଛି, ଚାଷବାସ ସବୁ ଲାଗିଛି ସେମିତି ଆମ ସେ ପୋଲ ଯାଙ୍କେ। ଏଇଟା ହେଉଛି କଳପଡ଼ା ପୋଲ। ସେପଟରେ ନଦୀ ସବୁ ଖୋଳା ହେଉଛି, ଯେଉଁ ନଦୀ ସବୁ ପୋତି ହେଇଗଲାଣି, ଧୀରେ ଧୀରେ ସବୁ ଖୋଳୁଛନ୍ତି କି କ'ଣ କରୁଛନ୍ତି। ସେପଟେ ମେସିନ୍ ଗୋଟେ ଲାଗିଛି। ମଉସା, ରେଟ୍ କେତେ ଲେଖା ଆଜ୍ଞା? 600। ଏପଟେ ଇଏ ଭେକ୍ଟି ମାଛ, ଇଏ ନଦୀ ଆଜ୍ଞା? ହଁ, ଛୁଆ ଛୁଆ। ଇଏ ନଦୀରୁ ଧରା ହେଇଛି ନା ପାରାଦୀପରେ?
ସବୁ ନଈ ମାଛ, ପାରାଦୀପ ମାଛ କିଏ ଏଠିକା?
ଆଚ୍ଛା, ନଈ ମାଛ ସବୁ। କେଡ଼େ କେଡ଼େ ଚିଙ୍ଗୁଡ଼ି ସାଙ୍ଗମାନେ ଦେଖୁଛନ୍ତି, ସବୁ ଧରା ହେଇଛି ନଈ।
3ଟା 4ଟା ଉଠିବ କିଲୋରେ, ଆଉ 5ଟା ଉଠୁଛି ନାଇଁ? ଡଙ୍ଗାରେ ଧରୁଛନ୍ତି ନା କୋଉଥିରେ ମଉସା? ଡଙ୍ଗାରେ,
ଡଙ୍ଗା ପଥର ସନ୍ଧି,
ପଥର ସନ୍ଧିରୁ।
ପଥର ପଡ଼ି ଷ୍ଟ୍ରଙ୍ଗ ଗୋଟେ
ହଁ, ତାରି ସନ୍ଧିରେ ସବୁ ସେଇ ଚିଙ୍ଗୁଡ଼ି ଗୁଡ଼ା ସବୁ ରହିଛନ୍ତି ବଂଶୀରେ।
ବଂଶୀରେ ଉଠେଇବେ। ଏ ଚୁଙ୍ଗୁଡ଼ି ଗୁନ୍ଥିକିରି ସେ ଚୁଙ୍ଗୁଡ଼ି ଉଠେଇବେ।
ଆଚ୍ଛା, ଚିଙ୍ଗୁଡ଼ି ଖାଉଛନ୍ତି? ଚିଙ୍ଗୁଡ଼ି କି
ଚିଙ୍ଗୁଡ଼ି ଖାଇବେ, ଚୁଙ୍ଗୁଡ଼ି ଭେଟି ଖାଇବେ। ଏଇ ଯୋଉ ଚୁଙ୍ଗୁଡ଼ି, ଯାଆଁଳ ଚୁଙ୍ଗୁଡ଼ି ଛୋଟ ସାଇଜ ଖେଳିଲେ ଖାବୁକିନି ଭେଟି ଖାଇବେ।
ହଁ। ଭାଇ, ଆଜି କୁଆଡ଼େ ଯିବ ବେପାର?
ମୋର ତ ଇଆଡ଼େ
ଆଉ ଠିଆ ହେଇଛ ପୋଲ ଉପରେ।
ଟାଇମ୍।
ଟାଇମ୍ ହେଇନି। ଛୋଟ ପିଲା ତ ବେଶୀ ଆଇସ୍କ୍ରିମ୍ ମଉସା ଖାଉଛନ୍ତି। ଆଉ ଯାହା ଏ ଚୁଙ୍ଗୁଡ଼ି ଦେଖିକିରି ମାନେ ଭାରି ମନ ଖୁସି ହେଇଗଲା। ଏଡ଼େ ଏଡ଼େ ଚୁଙ୍ଗୁଡ଼ି ସବୁ ଆମ ଲୁଣା ନଦୀରେ ପଡ଼ୁଛନ୍ତି ନାଇଁ? ଜୀବନ ଜୀବିକା ଏମିତି ଚାଲିଛି, ମାଛ ଧରା, ଚାଷବାସ, ହାଟ ବାଟ ସବୁକିଛି ଯେମିତି ସକାଳୁ ସକାଳୁ ଗାଁରେ ଚାଲିଛି। ସୋରିଷ ନେଇଗଲେନି ତା ନାଠି? ସୋରିଷ କେମିତି କାଟିକି ନେଇଗଲେ?
ହଁ, ତା ବାଡ଼େଇ ସୋରିଷ ବାଡ଼େଇ ଦେଲୁ, ପାଲ ପକେଇ ବାଡ଼େଇ ଦେଲୁ।
ଓ, ସିଆଡ଼େ ବାଡ଼େଇ ଦେଲେ।
ହଁ,
ଆଉ ନାଠି ଗୁଡ଼ିକ ଘରକୁ ଗଲେ ଜଳା ହବ ଆଉ କ'ଣ। ଆଉ ଘରକୁ ନେଇ ବାଡ଼େଇଲେନି, ସେଇଠି ବାଡ଼େଇ ଦେଲେ। ଆଉ
ସେଇଟା ଘରୁ ମାଙ୍କଡ଼ ମାଙ୍କଡ଼ ଆଉ।
ମାଙ୍କଡ଼, ମାଙ୍କଡ଼ କ'ଣ ସୋରିଷ ଖାଉଛନ୍ତି?
ହଁ,
ମାଙ୍କଡ଼ ବି ସୋରିଷ ଖାଇଲେଣି, ସବୁ ଖାଇଲେଣି।
ଧାନ ତ ଖାଇଲେଣି ଆଉ।
ଧାନ ତ ଖାଇଲେଣି, ସେ ଅଲଗା କଥା, କିନ୍ତୁ ସୋରିଷ ଖାଇବା କଥା ମୁଁ ନୂଆ ଶୁଣୁଛି।
ନା ନା, ସୋରିଷ ବଢ଼ିଆ ମଜାରେ ଖାଇବେ ନା।
ସୋରିଷ ଯେଉଁ ପକେଇଲା ତାକୁ ଖାଇ ଦେଉଛନ୍ତି ଆଉ। ହଉ,
ସେ ଟାଣି ନେଇ ପଳେଇ ଯାଉଛନ୍ତି ଛାତ ଉପରକୁ।
ତେଣୁ ଚାଷୀ ଭାଇ ଆମର ଇଆଡ଼େ ବାଡ଼େଇ ବୁଡ଼େଇ ଏକାଥରେ ଏଇଗୁଡ଼ା ନେବେ, ଜାଳିବେ ଆଉ କ'ଣ।
ହଁ, ଆମେ ଆର ବର୍ଷ ସେଇଭଳିଆ କରିଥିଲୁ, କରିଥିଲୁ, ବାଡ଼େଇକି ନେଇଥିଲୁ।
ଜୀବନ ଜୀବିକା ଏମିତି ଚାଲିଛି। ଆର ବର୍ଷ ସେମିତି କରିଥିଲ?
ଏଇଠି ଆମ ସ୍କୁଲରେ ଫଙ୍କସନ୍ ହେଇଥିଲା, ସେଇଠି ଦେଖାଉଥିଲେ ଆମକୁ।
ହଁ, ବଗଡ଼ା ଆଜ୍ଞା।
10-30 କିଲୋ ଖଣ୍ଡେ ସୋରିଷ ସେଦିନ ଅମଳ ହେଇଥିଲା।
ବଣୁଆ ରାସ୍ତା ରହିଛି ଏମିତି ନଈବନ୍ଧ ରାସ୍ତା। ଏଇ ରାସ୍ତାରେ ମୁଁ ଘରକୁ ଫେରୁଛି। ସକାଳୁ ସକାଳୁ ପ୍ରକୃତି ସହିତ ଯେମିତି ଚଲାବୁଲା ଆମର ଚାଲିଛି। ଖରାଦିନ ଆସିଗଲାଣି। ନଦୀ ନାଳ କେନାଲରେ ଯେଉଁଠି ଅଳ୍ପ ବହୁତ ପାଣି ରହିଛି, ସେ ଜାଗାରେ ସବୁ ପଶୁମାନେ ଆସି ପାଣି ପିଉଛନ୍ତି। ସେଠି ଆସି ଆମର ଏ ମେଣ୍ଢା ଛେଳି ସବୁ ପାଣି ପିଆ ପିଇ କରୁଛନ୍ତି। ଆଉ ବଗମାନେ ମାଛ ବଢ଼ିଆ ତାଙ୍କର ଶିକାର କରୁଛନ୍ତି। କେତେ ବଗ ସେ ଜାଗାରେ ଦେଖିଲେ ସକାଳୁ ସକାଳୁ ସବୁ ବସିଛନ୍ତି। କ'ଣ ଆଜି ରୋଷେଇ ଚାଲିଛି ସକାଳୁ ସକାଳୁ?
ରୋଷେଇ ଆରମ୍ଭ ହେଇନି, ପିଠା ହଉଛି।
ପିଠା ହେଉଛି। ଏପଟରେ କ'ଣ ଆମର ଭଜାଭଜି ହେଉଥିଲା?
ଖଇ ଭଜା।
ଏଇ ଠାକୁର ଦୋଳ, ଠାକୁର ଯେଉଁ ଆସିବେ। ଆଉ କ'ଣ ବାର ନାହିଁ ନା କ'ଣ?
ବାର ଆଉ ଗୋଟାଏ ଖଣ୍ଡେ ଅଛି ଯେ।
ହଁ, ଆଗୁଆ ଭାଜିଦେଲ, ଉଖୁଡ଼ା ହବ। ଆଉ
ହୁଁ।
ପିଠା କରୁଛନ୍ତି ସକାଳୁ ସକାଳୁ। ରୁଟି କିଏ କରୁଛନ୍ତି? ଲିଟିଲ ବା କ'ଣ ପରଦିନ ରୁଟି କରୁ
ପହରଦିନ ସିଏ ରୁଟି କରିଥିଲା, ଆଜି ମୁଁ ସବୁ କରିବି।
ଆଜି?
ମାମାକୁ ସାହାଯ୍ୟ।
ହଁ, ସାହାଯ୍ୟ।
ଆଜି ମୁଁ ସବୁ କରିବି, ଗୋଟେ ବି ଦେବିନି ତୋତେ।
ନୋରା।
ରୁଟି ଧରିନା ଦୌଡ଼ିବି, ସେଟା ଚାଲୁଥାଉ ତାର।
ପନିର ଚାଲିଛି ବୋଧେ ପ୍ରସ୍ତୁତି। ଆଚ୍ଛା ଲିଟିଲ, ତୁ ପରଦିନ ସବୁ ଯାକ ଶିଖିଥିଲୁ? ହଁ ଧନ, ହଉଛି ରୁଟି ତ କମ୍ପ୍ଲେନ୍ ଯେମିତି ପରିବାରରେ ଆସିବନି ଯେ ଏମିତି ରୁଟି ସିଝିଲା।
ପରଦିନ କଣ କଳ୍ପନା ଆସିଥିଲା କି?
ପରଦିନ କ'ଣ ତୁ କରିଥିଲୁ?
ଟେଷ୍ଟି ହେଇଥିଲା କି?
ଟେଷ୍ଟି ହେଇଥିଲା।
ତାର ମୋର ମିଶିକି କରିଥିଲୁ।
ତାର ମୋର ମିଶି କରିଥିଲ। ଆଚ୍ଛା, ହଁ, ଟେଷ୍ଟି ହେଇଥିଲା।
ଟେଷ୍ଟି ହେଇଥିଲା କି?
ନାଇଁ, ଯିଏ ରୁଟି କରିବ ସେକିବ, ସେ ଅଟା ଚକଟିବ, ରୁଟି ବେଲିବ, ଯାଇକି ସେକିବ ନା ଆଉ ଖାଲି ସେକିଦେଲେ କଣ ହେଇଯିବ କି?
ହଁ, ନା ନା,
ପକା ସିଏ ପକେଇବ, ସିଏ ବେଲି ସେକିବ। ମତେ ସେଠି କରେଇ ଦଉ।
ମତେ ଲାଗୁଛି ମାମା ଏଥର ଆଉ ଖରିକା ନ କରି ହାତରେ କରିବ।
ପରଦିନ ସତରେ ରୁଟି କରିଥିଲୁ, ମୁଁ ପଛେ ସବୁ କରିଥିଲା।
ସବୁ କରିଥିଲା ସବୁ।
ହଁ,
ହଁ।
ନାଇଁ, କାହିଁ କରିଥିଲା ନା, ମୁଁ ଏକରେ ରୁଟି ଏଇଠି ବେଲୁଥିଲି। ମୁଁ କହିଲି, ମା, ମୁଁ ରୁଟି ବେଲୁଛି, ତୁ ଟିକେ ସେକିଲୁ। ସେ କଲା। ତାପରେ ସିଏ ପଛରେ ଆସି ଚାରିଟା ପାଞ୍ଚଟା କଲା। ତାଙ୍କର ଏକା ଜିଦି ଯେ ଆମେ ରୁଟି କରିବୁ। ଆଉ କାଲି ତ ଆମର ପୁର ଇଟିଲି ହେଇଥିଲା, ଆଉ ହେଇନଥିଲା ରୁଟି। ଆଜି ଯେହେତୁ ରୁଟି ହେଲା, ଖାଇଲାନି ଗୋଟା କହୁଛନ୍ତି ଆମେ କରିବୁ। ତ କୋଉଠି ଥିଲେ ଦୌଡ଼ି ଆସିଲେ।
ହଉ ହଉ, ସବୁଦିନ ସେମିତି ମାମାକୁ ଟିକେ ସାହାଯ୍ୟ କରିବ। ଆଉ ଟିକି ଦେଇ ବି ରୋଷେଇ ଶିଖିଲାଣି, ଜୁବୁଲି ଦେଇ ବି ଶିଖିଲାଣି, ଆଉ ତମେ ଦୁଇଟା କାହିଁ ଆଉ ବାକି ରହିବ? ରୁଟିରୁ ଆଗେ ଆରମ୍ଭ କର। ଚା କରି ଶିଖିଲଣି ନା ନାଇଁ?
ନା, ମୁଁ ଶିଖି ଯାଇଛି।
ହଁ, କିଏ ଏଇଟା ହେଇଗଲା?
ମୁଁ ଶିଖି ଯାଇଛି। ହଁ, କ୍ଷୀର ପକେଇଦବ, ତାପରେ ତାକୁ ଚିନି ପକେଇଦବ, ତାପରେ କଣ ତ ଯୋଉ କଣ ତ ସେ କଳା କଳା
କେତେ?
ଚାପତି।
ଚା।
ଚା ପତି ପକେଇଦବ, ତାପରେ ତାକୁ ସେ ଉତୁରିଲେ ତାକୁ ବାହାର କରିଦବ।
ଧନ ବାବା, ଇଆଡ଼କୁ ଅନେଇ ଦେଲ ଟିକେ।
ରୁହ ମା, ନଉଟେଇ ସାରେ।
ହଁ।
ଏଇ 6-7 ଦିନ ହେଇଯିବ।
ହେଇଯିବ। ଯଦି ପିଲାମାନେ ପାଠ ପଢ଼ିବା ସହିତ ଏ ଏକ୍ସଟ୍ରା ନଲେଜ କିଛି ନେଉଛନ୍ତି, ସେମାନଙ୍କୁ ଧନ୍ୟବାଦ। କିଏ ଖେଳୁଛନ୍ତି ଭଲ, କିଏ ଗୀତ ଗାଉଛନ୍ତି, ରୋଷେଇ ବି କିଏ ଭଲ କରୁଛନ୍ତି।
ଲା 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 ଲା।
ଆଉ ପନିରଟା ଲିଟିଲ କରିଦେବ ଆଉ।
ର ଦେଖିବୁ ଫୁଲିବ, କେଡ଼େ ବଡ଼ ଫୁଲିବ।
ମୋ ହାତ ବିନ୍ଧିଲାଣି ପଡିଗଲାଣି।
ଧନ, ଏ ରୁଟି ପରେ ଆଉ କ'ଣ ତମେ କରିବ?
କଣ ବେ, ମାନେ ରୋଷେଇ ଘରେ ଏଠି କେତେ ଚାରି ଜଣ ଏଇ ଘରେ।
ହଁ।
ଏଇଟା କଣ?
ତୁ ବି ପଳା।
ମୁଁ ଯାଉନି, ତୁ ଯାଉନୁ।
ହଁ।
କୁଆଡ଼େ ଯାଇ ଯା, 5 ମିନିଟ୍ ପରେ ଆସିବୁ।
ହଁ, ତୁ ଘୋଡ଼େଇ ଦେଇଯା।
5 ମିନିଟ୍ ପରେ ଆସିବୁ।
ନଉନୁ, କରିବୁନି, ଖାଲି ପକେଇବୁ, ପକେଇବୁ ଖାଲି, ମୁଁ କରିବି।
ସେ ମତେ ରୁଟିଟା କେମିତି ପକା ହବ ସେ ମତେ ଶିଖଉଛି।
କେମିତି?
ମତେ କହୁଛି ରୁଟିଟାକୁ ଏମିତି ପକା।
କେମିତି?
ଏମିତି ବୁଲେଇ ବୁଲେଇକିନା ପକେଇବୁ।
ହଁ, ଏମିତି ଏମିତି ବୁଲେଇ ବୁଲେଇ ଏମିତି ପକେଇଦବ।
ସେ ଦେଖିଛି ବା। ଏଇ ଯୋଉ ରୁଟି ପରେ ତମେ କ'ଣ ଶିଖିବ ଆଉ? ଚିକେନ ଫିକେନ, ମଟନ ଫଟନ, ମାଛ ଘାଣ୍ଟିଆ?
ସିଏ ସବୁ ଲାଷ୍ଟ।
ସେ ସବୁ ଲାଷ୍ଟରେ। ଆଉ ଆମର
ସେ ତରକାରୀ ଫକାରୀ ସବୁ ଲାଷ୍ଟ ଛାଡ଼ି।
ମୋର ରୋଷେଇରୁ ଛୁଟି ଆଉ କଣ।
ରୋଷେଇ ଛୁଟି।
10 ଦିନ ପାଇଁ ଛୁଟି ହେଇଛି।
10 ଦିନ ପାଇଁ ଛୁଟି। ତୁ ତମ ଘରକୁ ପଳା, ଇଏ ତାଙ୍କର କରିବେ ତ କିଛି ଅସୁବିଧା।
ଆଉ ମୋର ତ କିଛି ଦରକାର ନାହିଁ।
ଓଲଟା ଓଲଟା।
ରୋଷେଇ କରିବେ, ଖାଇବାକୁ ଦେଇଦେବେ, ସଇଲା ଆଉ କଣ।
ହଁ।
ହଁ।
ଖାଲି ଏ ତରକାରୀଟା ବରାମା କରିଦବା ଆଉ।
ତରକାରୀଟା କାହିଁ?
ମୁଁ କଣ ଜାଣିନି କେବେ କଣ ତୁ ମତେ କହିବୁ।
ହୁଁ, ସେ ମୁଁ ଜାଣିନି କେବେ ରୁଟି ସେକା ହବ କଣ କେମିତି।
ଆଉ ଗୋଟେ ଦେଲୁ, ମତେ ଗରମ ଲାଗିଲା, ଦେଲୁ ପାଟି ଗୋଟେ ପନିର।
ଏଇ କାକି କାକି।
ତୁ କ'ଣ ଏଠି ଖାଇବୁ, ରୋଷେଇ କରିବୁ? ଆଁ?
ଗୋଟେ ଗୋଟେ ଖାଇବ, ଅଧ ଘଣ୍ଟାଏ ଛାଡ଼ିକି ଘଣ୍ଟାଏ ଖାଇବି, ଗୋଟେ ଗୋଟେ।
ଆଉ ତୁ ତ ଏମିତି ରୋଷେଇ କଲାବେଳେ ସବୁ ଖାଇଦେବୁ, ଆଉ କ'ଣ, ଆଉ କି ରୋଷେଇ କରିବୁ?
ଆଉ କଣ, ଯୋଉ ରୋଷେଇ ଯୋଉ ଯିଏ ଖାଇବେ ତା ସେ ଜିନିଷଟା ଖାଇବେ।
ଆଉ ଅଲଗା ଖାଇବୁ।
ଅଲଗା ଖାଇବେ। ସବୁ। ଆଚ୍ଛା, ଚାରିଟା ଥାଉ, ମୁଁ କରିଦେବି।
ଏ ଆମକୁ ରୁଟି ସେକିବାକୁ କଷ୍ଟ ଲାଗୁଛି। ହେ କାହିଁ ଏତେ ରୁଟି ବେଲେ ସେକେ, ଇଏ ତ ଭଲ ହେଲା, ସେ ତାଙ୍କୁ ସେକିବେ, ମୁଁ କଣ ଅଛି ନା କଣ?
ଖାଲି ବେଲାଟା ଗୋଲ ହେଇଗଲେ ଆମେ ପୁରା ଶିଖିଯିବୁ।
ହଉ ପିଲାମାନେ, ଏମିତି ଗୋଟେ ଗୋଟେ କାମ ସବୁ ଶିଖ। ହଉ କର, କରିକିରି ଖାଇବାର ଆନନ୍ଦ ନିଅ ଆଉ।
ଦେ ତାକୁ, ଦେ, ସେ କରିବ। ଯାଉ ଯା, ତୁ ପଳା, ଲଙ୍ଗା ପଳା ଯା।
ତୋର ସରିଲା ଡ୍ୟୁଟି?